ଯୁବ ମେଡ଼ିକାଲ କର୍ମଚାରୀଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ କୋଟପାଡ଼ ଦେଇ ଯାଇଥିବା 63 ନମ୍ବର ଜାତୀୟ ରାଜପଥ ଶଶାହାଣ୍ଡି ପଞ୍ଚାୟତର ନୂଆଗାଁ ନିକଟରେ ଏକ ମର୍ମନ୍ତଦ ସଡ଼କ ଦୁର୍ଘଟଣାରେ ଯୁବ ମେଡ଼ିକାଲ କର୍ମଚାରୀ ମୃତ। ସୂଚନା ଅନୁସାରେ, ଶଶାହାଣ୍ଡି ଗ୍ରାମର ବାଲେଶ୍ୱର ମାଝୀ ପ୍ରତିଦିନ ଭଳି ଆଜି ମଧ୍ୟ ନିଜ କର୍ମକ୍ଷେତ୍ରକୁ ବାଇକ୍ ଯୋଗେ ଯାଇଥିଲେ। ହେଲେ ଆସିବା ବାଟରେ ଏଭଳି ମର୍ମନ୍ତଦ ସଡ଼କ ଦୁର୍ଘଟଣାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକ ଜଣଙ୍କ ବିସିଂପୁର ମେଡିକାଲରେ ଏମ୍ପିଡବ୍ଲ୍ୟୁ ସୁପରଭାଇଜର ଥିଲେ। ନିଜ ଡ୍ୟୁଟି ସାରି ନିଜ ଘର ଶଶାହାଣ୍ଡି ଫେରୁଥିବା ବେଳେ ଅପର ପାର୍ଶ୍ୱରେ ଆସୁଥିବା ବୋଲେରୋ ପିକଅପ୍ OD 07 AC 2325 ଗାଡ଼ିଟି ଧକ୍କା ହେବା ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ତାଙ୍କ ପରିବାରରେ ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ପୁଅ ରହିଥିବା ବେଳେ ଏ ଖବର ପରିବାରକୁ ଭାଙ୍ଗି ଦେଇଛି। ସେ ଜଣେ ଭଲ ଫୁଟବଲ ଖେଳାଳି ମଧ୍ୟ ଥିଲେ। ମୃତ ଖବର ଶୁଣି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।